ଆସନ୍ତାକାଲି ଚତୁର୍ଥ ପାଳିର ତୃତୀୟ ବର୍ଷ ପୂରଣ କରିବେ ନବୀନ ସରକାର। ପଞ୍ଚାୟତ ଝଟକା ପରେ ଏହାକୁ ପ୍ରଭାବୀ ଢଙ୍ଗରେ ପାଳିବାକୁ ଯାଉଛି ବିଜେଡି। ଏଥିପାଇଁ ଆଜି ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିରେ ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାଙ୍କୁ ସୁପ୍ରିମୋ ଗୁରୁମନ୍ତ୍ର ଦେଇପାରନ୍ତି। କିପରି ସଂଗଠନକୁ ଅଧିକ ମଜବୁତ କରାଯିବ, ନିରାମୟ, ମମତା ଏବଂ ଆହାର ଭଳି ରାଜ୍ୟ ସରକାରଙ୍କର ସଫଳ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ପ୍ରସଙ୍ଗ ଉଠାଇ ଲୋକଙ୍କ ପାଖକୁ ଯିବ, ସେ ନେଇ ଆଲୋଚନା ହୋଇପାରେ। ବିଧାୟକ ଓ ମନ୍ତ୍ରୀମାନେ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସହ ଯୋଡ଼ି ହେବାକୁ ମୁଖ୍ୟମନ୍ତ୍ରୀ କହିପାରନ୍ତି। ଏହାସହ ବୈଠକରେ ଚୂଡ଼ାନ୍ତ କାର୍ଯ୍ୟଖସଡ଼ା ମଧ୍ୟ ଘୋଷଣା ହେବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭିତ୍ତିଭୂମିର ଅଭାବ ଥିବା ଅଭିଯୋଗ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଓଡ଼ିଶା ଯୁବ ଛାତ୍ର ମହାସଂଗଠନ। ଏଠାରେ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର ଅସ୍ତ୍ରୋପଚାର କରାଯାଇପାରୁନି କି ସମସ୍ତ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନି ବୋଲି ସଂଗଠନ ଅଭିଯୋଗ କରିଛି। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭିତ୍ତିଭୂମିର ବିକାଶ ଏବଂ ସବୁ ବିଭାଗକୁ କାର୍ଯ୍ୟକ୍ଷମ ଦାବି କରିଛି ସଂଗଠନ। ତା ସହ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ସ୍ମାରକପତ୍ର ପ୍ରଦାନ କରିଛି।